ସୋନପୁର ବ୍ଲକ ଡୁଙ୍ଗରିପାଲି ସ୍ଥିତ ପିଏମ୍ ଶ୍ରୀ କୁଶଲେଶ୍ବର ଉଚ୍ଚ ବିଦ୍ୟାଳୟର ପିଏମ୍ ଶ୍ରୀ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବାବୁଲାଲ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କ୍ରୀଡ଼ାବିତ୍ ବି ପୁରୁଷୋତ୍ତମ ପାତ୍ର, ସମ୍ମାନିତ ଅତିଥି ଭାବେ ପିଚ୍ କ୍ୟୁରେଟର ସୁଦର୍ଶନ ପାତ୍ର, ପଞ୍ଚସଖା ଶିକ୍ଷା ସେତୁ କମିଟିର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ମଧୁସୂଦନ ଓତା ଏବଂ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିବା ଖୋଖୋ ଖେଳାଳି ବେଦବ୍ୟାସ ବିଭାର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ାରେ ଥିବା ବିଭିନ୍ନ ସ୍କୋପ ଏବଂ ତାର ଲାଭକୁ ଛାତ୍ରଛାତ୍ରୀମାନଙ୍କୁ କହି ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବାଳିକା ଜୁନିୟର ବିଭାଗରେ ସଂସ୍କୃତି ମିଶ୍ର, ସିନିୟର ବିଭାଗରେ ସସ୍ମିତା ମେହେର ଏବଂ ବାଳକ ଜୁନିୟର ବିଭାଗରେ ସୋହମ କୁମ୍ଭାର ଓ ସିନିୟର ବିଭାଗରେ ଯତୀନ ବିଶିଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜ୍ଞାନ ଶିକ୍ଷକ ଚକାନୟନ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏକାଦଶ ବର୍ଗେଇ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଧୁରୀ ବିଭାର ଓ ଆଦିତ୍ୟ କିଶୋର ପାଢ଼ୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶିକ୍ଷୟିତ୍ରୀ ନନ୍ଦିନୀ ମାହାଣା ଓ ସ୍ନେହଲତା କ୍ଷେତି ମଞ୍ଚ ପରିଚାଳନା କରିଥିଲେ। ଖେଳ ଶିକ୍ଷକ ଜୟନାରାୟଣ ମିଶ୍ର, ସଞ୍ଜୟ ପ୍ରଧାନ, ମାନସ ରଞ୍ଜନ ଭୋଇ, ସଂଯୁକ୍ତା ଦାସ, ପୁଷ୍ପାଞ୍ଜଳି ନାୟକ, ମାନସୀ ରାଣୀ, ନିବେଦିତା ମିଶ୍ର, ନିହାରିକା ମିଶ୍ର, ନର୍ମଦା ପାତ୍ର ବିଭିନ୍ନ ଖେଳ ପରିଚାଳନା କରିଥିଲେ। ଏଥିରେ ବାଳମୁକୁନ୍ଦ ସେଠୀ, ଦାମୋଦର ଠେଟୁଆଲ, ଚମାର ବାଗ, ଗିରୀଶ ଚନ୍ଦ୍ର ଭରାସାଗର, କମିଟି ସଭ୍ୟ ମନୋଜ ପଳିଆ ଏବଂ ଅଭିଭାବକ ଅଭିଭାବିକାମାନେ ସହଯୋଗ କରିଥିଲେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 185 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ତଥା ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଆଜି କାର୍ଯ୍ୟକ୍ରମର ଆକର୍ଷଣ ପାଲଟିଥିଲା। ଏଥିରେ ଅନେକ ଗ୍ରାମବାସୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। Bureau report, Tanushan TV.